ଚାଲିଛି ଚାଷୀଙ୍କଠୁ ଧାନ କିଣା। ପ୍ରଥମେ ଚାଷୀ କଟନୀ ଛଟନୀ ଯୋଗୁଁ କ୍ଷତି ସହିଲେ, ପରେ ଟୋକନ ସ୍କାମରେ କ୍ଷତି ସହିଲେ ଚାଷୀ। ହେଲେ ଚଳିତ ବର୍ଷ କିଛି ମାତ୍ରାରେ କଟନୀ ଛଟନୀର ଶିକାର ଚାଷୀଙ୍କୁ ପୁଣି ଅଡୁଆ ହୋଇଛି ଧାନ ବସ୍ତା କିଣା। ଦୁର୍ନୀତି ଯୋଗୁଁ ଚାଷୀ ଧାନ କ୍ୱିଣ୍ଟାଲ ପ୍ରତି ପାଖାପାଖି 100 ଟଙ୍କା କ୍ଷତି ସହୁଛି। ମିଲର ବସ୍ତା ନଦେବା ଫଳରେ ଖୋଲା ବଜାରରୁ ଚାଷୀ ବସ୍ତା କିଣି ସେଥିରେ ଧାନ ବିକ୍ରି କରୁଛି। ସରକାରଙ୍କ ନିୟମ ଅନୁଯାୟୀ ଚାଷୀ ଧାନ ଆଣି ମଣ୍ଡିରେ ଢାଳିଦେବା କଥା, ମିଲର ନିଜ ବସ୍ତାରେ ଧାନ ଭରି ମିଲ୍କୁ ନେବା କଥା। ଏଥିପାଇଁ ବସ୍ତା ବାବଦରେ ପ୍ରତି କ୍ୱିଣ୍ଟାଲ ପିଛା ମିଲରକୁ ସରକାର 14 ଟଙ୍କା 49 ପଇସା ପ୍ରଦାନ କରନ୍ତି।
ଆମର ପେଡ଼ି ପ୍ରୋକ୍ୟୁରମେଣ୍ଟ ସିଷ୍ଟମରେ ଗନି ବ୍ୟବସ୍ଥା, ଚାଷୀ ତାର ନିଜ ବସ୍ତାରେ ଧାନ ମାଣ୍ଡିକୁ ଆଣିବେ, ତାପରେ ସେଇଠୁ ମିଲର ତାର ନିଜ ବସ୍ତାରେ ପୂରେଇକି ମିଲ୍କୁ ଆଣେ। ମଣ୍ଡିରେ ସେମାନେ ଢାଳି ଦିଅନ୍ତି, ତାପରେ ସେଟା ମିଲର ବସ୍ତାରେ ପ୍ୟାକିଂ ହେଇକି ମିଲ୍କୁ ଆସେ।
ଶୁଣିଲେ ତ ଜିଲ୍ଲା ଯୋଗାଣ ଅଧିକାରୀ କ'ଣ କହିଲେ? ହେଲେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ସମ୍ପୂର୍ଣ୍ଣ ଅଲଗା। ଚାଷୀ ଖୋଲା ବଜାରରୁ ଗୋଟିଏ ଗୋଟିଏ ବସ୍ତାକୁ 35 ଟଙ୍କାରେ କିଣି ସେଥିରେ ଧାନ ଭର୍ତ୍ତି କରି ବିକ୍ରି ପାଇଁ ଆଣୁଛି। ସେହି ବସ୍ତାରେ ହିଁ ମିଲର ପାଖକୁ ଧାନ ଯାଉଛି। ମିଲର ବସ୍ତା ଦେବା ବଦଳରେ ଚାଷୀଙ୍କ ବସ୍ତା ହିଁ ନେଇଯାଉଛି। ଫଳରେ ଚାଷୀ ସିଧାସଳଖ ବସ୍ତା ବାବଦରେ କ୍ୱିଣ୍ଟାଲ ପିଛା 70 ଟଙ୍କା କ୍ଷତି ସହୁଛି। କାରଣ ଗୋଟିଏ କ୍ୱିଣ୍ଟାଲ ଧାନ ବିକ୍ରି ପାଇଁ ଚାଷୀଙ୍କୁ ଦରକାର ଦୁଇଟି ବସ୍ତା। ଏମିତିକି କ୍ୱିଣ୍ଟାଲ ପ୍ରତି ଚାଷୀଙ୍କଠୁ ସର୍ବନିମ୍ନ 3 କେଜି କଟନୀ ଛଟନୀ କରାଯାଉଥିବା ଅଭିଯୋଗ ହେଉଛି।
ବସ୍ତାର କଥାଟା ଗୋଟେ ଦୁଃଖଦ ଘଟଣା। ଆମେ 35 ଟଙ୍କା ଲେଖା ବସ୍ତା କିଣିଛୁ, କିନ୍ତୁ ଏଖେନ୍ ଯାକର ବି ମିଲର୍ସ କହୁଛେ ଦେବି ଆଉ ଇଏ କହୁଛେ ଦେବି କହିକିରି ଲ୍ୟାମ୍ପସ୍, କିନ୍ତୁ ଏଖେନ୍ ଯାକର ନିହା ଦିଅନ୍। ସେଟା ଏଖେନ୍ ଯେହେତୁ ଆପଣ ଦେଖିବେ 3 କେଜି କେ ଲଗଭଗ 60 ଟଙ୍କା ଦେଖିଦେବେ, ଆଉ ଯଦି 35 ଟଙ୍କା, 95ରୁ 100 ଟଙ୍କା ପାଖାପାଖି ଗୋଟେ ଗୋଟେ କୁଇଣ୍ଟାଲ ଧାନରେ ମାନେ ଯିବା।
ସରକାର ଆମକେ ମଣ୍ଡିନେ ଯେନ୍ ପ୍ରକାର ସୁବିଧା କହିଛନ୍, ଆକ୍ଚୁଆଲ ସେ ସୁବିଧା ଆମକେ ଦେଖିକି ନି ମିଲବାର୍। ମାନେ ସେ ଚାଷ କଲା ବେଲେ ଯେନ୍ତା ହଇରାଣ ହେଇକି ଲାଗୁଛେ, ସେ ଦାମ ଦେଲା ବେଲେ ବି ସେଇ ପ୍ରକାର ହଇରାଣ ହେଇକି ଲାଗୁଛେ।
ଚଳିତ ଖରିଫ ଋତୁ ଧାନ କିଣା ପାଇଁ ସରକାର ସୁନ୍ଦରଗଡ଼ ଜିଲ୍ଲା ପାଇଁ ପ୍ରାୟ 25 ଲକ୍ଷ କ୍ୱିଣ୍ଟାଲ ଧାନ କିଣିବା ନେଇ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଫୁଡ୍ ଓଡ଼ିଶା ପୋର୍ଟାଲର ତଥ୍ୟ ଅନୁସାରେ ଏପର୍ଯ୍ୟନ୍ତ ମୋଟ 27,511 ଜଣ ଚାଷୀଙ୍କଠାରୁ 13,10,723 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଗଲାଣି। ସେହି ଅନୁସାରେ କେବଳ ଯଦି ବସ୍ତାକୁ ହିସାବକୁ ନିଆଯାଏ, ତାହେଲେ 1,89,92,000ରୁ ଅଧିକ ଟଙ୍କା ସିଧାସଳଖ ମିଲରଙ୍କ ପକେଟକୁ ଗଲାଣି। ଏପଟେ ଜିଲ୍ଲାପାଳ କହିଛନ୍ତି, ବସ୍ତା ବାବଦରେ ଜିଲ୍ଲାସ୍ତରୀୟ ଧାନ କିଣା କମିଟି ବୈଠକରେ ଆଲୋଚନା ହୋଇଛି, ଏ ଦିଗରେ ଧ୍ୟାନ ଦିଆଯିବ।
I will have to rectify that. ଆମେ ଏନସ୍ୟୁର କରିବା, we will sit down with all the millers. Millers ବି ବହୁତ ଅଧିକା ହେଇଯାଇଛନ୍ତି ଏଥରେ, ସୋ ଆମକୁ ସବୁ ମିଲର ସାଙ୍ଗରେ ବି କୋଅର୍ଡିନେସନରେ ଏନସ୍ୟୁର କରିବାର ଅଛି ଯେକୌଣସି ମିଲର ସେ ଅନନେସେସରଲି ଗୋଟେ ଚାଷୀଙ୍କୁ ଅସୁବିଧା କରିବେ ନାହିଁ। ସୋ ଆମେ ଏଇ ପଏଣ୍ଟକୁ ଆମେ ରେକ୍ଟିଫାଇ କରିବୁ।
ବସ୍ତା ଛୋଟ ହେଲେ ଘୋଟାଲା ବଡ଼। ଏହା ଯଦି ସଠିକ୍ ତଦନ୍ତ ହୁଏ, ତାହେଲେ ରାଜ୍ୟରେ ଏକ ବଡ଼ ଦୁର୍ନୀତିର ଖୁଲାସା କରାଯାଇପାରିବ। ସୁନ୍ଦରଗଡ଼ରୁ ବିଜୟ ବରୁଆ, ଓଟିଭି।